ବ୍ରେକିଂ ନ୍ୟୁଜ୍, ଜେଲ୍ ପାଚେରୀ ଡେଇଁ କଏଦୀ ଫେରାର। ବଡ଼ ଖବର ସାମ୍ନାକୁ ଆସୁଛି, ଜେଲ୍ର ପାଚେରୀ ଡେଇଁ କଏଦୀ ଫେରାର। ଭବାନୀପାଟଣା ଜେଲ୍ ଭିତରୁ ପାଚେରୀ ଡେଇଁ କଏଦୀ ଫେରାର ହୋଇଥିବା ସୂଚନା ଆସୁଛି। ଜଣେ ବିଚାରାଧୀନ କଏଦୀ ଫେରାର ହୋଇଥିବା ସୂଚନା ମିଳିଛି। ଫେରାର ବିଚାରାଧୀନ କଏଦୀ ଠେମରା ଗାଁର ଜଗନ୍ନାଥ ଶବର ହୋଇଥିବା ସୂଚନା ଆସୁଛି। ଗତକାଲି ବିଳମ୍ବିତ ରାତିରେ ଜେଲ୍ ପାଚେରୀ ଡେଇଁ କଏଦୀ ଫେରାର ହୋଇଥିବା ଅଭିଯୋଗ ହୋଇଛି। ତିନି ଚୋରି ମାମଲାରେ 2 ମାସ ହେଲା ସଦର ଥାନାରେ ଥିଲେ ଅଭିଯୁକ୍ତ। ଅଧିକ ଯାଞ୍ଚ ପାଇଁ ଜିଲ୍ଲା କାରାଗାରରେ ପହଞ୍ଚିବେ ପୋଲିସ ଡିଜି। ବଡ଼ ଖବର ସାମ୍ନାକୁ ଆସୁଛି, ଜେଲ୍ ପାଚେରୀ ଡେଇଁ କଏଦୀ ଫେରାର। ଭବାନୀପାଟଣା ଜେଲ୍ ଭିତରୁ ପାଚେରୀ ଡେଇଁ କଏଦୀ ଫେରାର ହୋଇଥିବା ସୂଚନା ଆସୁଛି। ଜଣେ ବିଚାରାଧୀନ କଏଦୀ ଫେରାର ହୋଇଥିବା ସୂଚନା ମିଳୁଛି। ଫେରାର ବିଚାରାଧୀନ କଏଦୀ ଠେମରା ଗାଁର ଜଗନ୍ନାଥ ଶବର ହୋଇଥିବା ସୂଚନା ଆସୁଛି। ଗତକାଲି ବିଳମ୍ବିତ ରାତିରେ ଜେଲ୍ ପାଚେରୀ ଡେଇଁ କଏଦୀ ଫେରାର ହୋଇଥିବା ଅଭିଯୋଗ ହୋଇଥିଲା। ତିନି ଚୋରି ମାମଲାରେ 2 ମାସ ହେଲା ସଦର ଥାନାରେ ଅଭିଯୁକ୍ତ ରହିଥିଲା। ଅଧିକ ଯାଞ୍ଚ ପାଇଁ ଜିଲ୍ଲା କାରାଗାରରେ ଏବେ ପହଞ୍ଚିବେ ପୋଲିସ ଡିଜି। ଏ ବଡ଼ ଖବର ଯାହା ସୂଚନା ମିଳିଛି, ବିଚାରାଧୀନ କଏଦୀ ଫେରାର ହୋଇଛି। ଭବାନୀପାଟଣା ଜେଲ୍ ଭିତରୁ ପାଚେରୀ ଡେଇଁ କଏଦୀ ଫେରାର ହୋଇଥିବା ସୂଚନା ମିଳିଛି। ତେବେ ଅଧିକ ଯାଞ୍ଚ ପାଇଁ ଜିଲ୍ଲା କାରାଗାରରେ ପହଞ୍ଚିବେ ପୋଲିସ ଡିଜି।